ଏସ୍ଆଇ କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର ପ୍ରସଙ୍ଗ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ପ୍ରତିକ୍ରିୟା। ଏହା ପଛରେ ବଡ଼ ନେଟୱାର୍କ ରହିଥିବା ବିନୟତୋଷ ମିଶ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସିବିଆଇ ମାମଲାର ତଦନ୍ତ କରିବ, ଆମେ ତାଙ୍କୁ କେସ୍ ରେକର୍ଡ ହସ୍ତାନ୍ତର କରିବୁ। ଏହା ପଛରେ ଅନ୍ତରାଜ୍ୟ ଲିଙ୍କ ରହିଛି, ବଡ଼ ଷଡ଼ଯନ୍ତ୍ର ରହିଥିବା ପ୍ରତିକ୍ରିୟାରେ କୁହାଯାଉଛି। ଏସ୍ଆଇ କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର ପ୍ରସଙ୍ଗ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ସେ କହିଛନ୍ତି ଏଥିରେ ବଡ଼ ନେଟୱାର୍କ ରହିଛି, କାହିଁକିନା ଏସ୍ଆଇ କେଳେଙ୍କାରୀ ମାମଲାରେ ବାରମ୍ବାର ବଡ଼ ବଡ଼ ନେତା ଏବଂ କିଛି ପୂର୍ବତନ ସରକାରର ନେତା ମନ୍ତ୍ରୀଙ୍କ ହାତ ରହିଥିବା କଥା କୁହାଯାଉଛି, ଯାହାକୁ ନେଇ ତଦନ୍ତ ପ୍ରକ୍ରିୟା ଏବେ ଜୋରଦାର ହୋଇଛି। ଏସ୍ଆଇ କେଳେଙ୍କାରୀ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିବା ପ୍ରସଙ୍ଗ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ରହିଛି, ଏହାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏହା ପଛରେ ବଡ଼ ନେଟୱାର୍କ ରହିଥିବା ବିନୟତୋଷ ମିଶ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, ସିବିଆଇ ମାମଲାର ତଦନ୍ତ କରିବ, ଆମେ ତାଙ୍କୁ କେସ୍ ରେକର୍ଡ ହସ୍ତାନ୍ତର କରିବୁ। ଏହା ପଛରେ ଅନ୍ତରାଜ୍ୟ ଲିଙ୍କ ରହିଛି, ବଡ଼ ଷଡ଼ଯନ୍ତ୍ର ରହିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। କିଛି ଦିନ ଭିତରେ ଏହାର କେଳେଙ୍କାରୀର ସତ୍ୟତା ସାମ୍ନାକୁ ଆସିବ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିକୁ ମଧ୍ୟ ଖୋଜା ଚାଲିଛି। ଏହାରି ଭିତରେ ମୁନ୍ନା ମହାନ୍ତିର ବିଭିନ୍ନ ସ୍ଥାନରେ ରହିଥିବା ବେଆଇନ ସମ୍ପତ୍ତି ଏବଂ କାର୍ଯ୍ୟକଳାପ ଉପରେ ବର୍ତ୍ତମାନ ରେଡ୍ ଜାରି ରଖିଛି ବିଭାଗ। ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳୁଥିବା ମଧ୍ୟ ସୂଚନା ରହୁଛି।